ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ମଝିପଡ଼ା ସେବାଶ୍ରମର ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ପାଇଁ ପାଠପଢ଼ାର ବ୍ୟବସ୍ଥା କରିଛି ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ବିଭାଗ। ଆସନ୍ତା ଶିକ୍ଷାବର୍ଷରୁ ସେବାଶ୍ରମରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଖୋଲିବାକୁ ରାଜ୍ୟ ସରକାରଙ୍କ ପାଖକୁ ଚିଠି ଲେଖିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ଆସନ୍ତା ଏପ୍ରିଲରୁ ସେବାଶ୍ରମ ଅପଗ୍ରେଡ୍ ହୋଇଥାଇପାରେ ବୋଲି ଆଶା ରଖିଛନ୍ତି ଡିଡବ୍ଲ୍ୟୁଓ। ଯଦି ହୁଏ ପ୍ରକ୍ରିୟା ବିଳମ୍ବ, ତେବେ ଟିକରପଡ଼ା ଛାତ୍ରୀ ନିବାସକୁ ମଝିପଡ଼ା ସେବାଶ୍ରମର 63 ଜଣ ଛାତ୍ରୀଙ୍କୁ ସ୍ଥାନାନ୍ତର କରାଯିବ। ଦରକାର ହେଲେ ବେହେରାସାହି ସ୍କୁଲରେ ଟିସି ନିଆଯାଇ ଟିକରପଡ଼ା ସ୍କୁଲରେ ସମସ୍ତ ଛାତ୍ରୀଙ୍କ ନାମ ଲେଖାଯିବ ବୋଲି କହିଛନ୍ତି ଡିଓଡବ୍ଲ୍ୟୁ। ତେବେ ସର୍ବେଶ୍ୱର ସାହୁ ଏ ସୂଚନା ଦେଇଛନ୍ତି। ମଝିପଡ଼ା ସେବାଶ୍ରମରେ ପଞ୍ଚମ ଶ୍ରେଣୀ ଯାଏ ରହିଛି, ତେଣୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପଢ଼ିବାକୁ ଛାତ୍ରୀମାନେ ସାତକୋଶିଆର ଘଞ୍ଚ ଜଙ୍ଗଲ ଭିତରେ 6 କିଲୋମିଟର ଚାଲି ଚାଲି ଯାଉଛନ୍ତି ବେହେରା ସାହି ଏବଂ ଟିକରପଡ଼ା ସ୍କୁଲକୁ। ତେବେ ଗତ 3 ତାରିଖରେ ଛାତ୍ରୀମାନଙ୍କର ଏହି ବିପଜ୍ଜନକ ଯାତ୍ରା ସମ୍ପର୍କିତ ଏକ୍ସକ୍ଲୁସିଭ ରିପୋର୍ଟ ଆମେ ମଧ୍ୟ ଦେଖାଇଥିଲୁ ଏବଂ ଏ ସମ୍ପର୍କରେ ସଣ୍ଡେ ଡିପୋର୍ଟରେ ବ୍ୟାପକ ଆଲୋଚନା ହୋଇଥିଲା। ରାଜ୍ୟ ଭିତରୁ ମଧ୍ୟ ପ୍ରତିକ୍ରିୟା ସଂଗ୍ରହ କରାଯାଇଥିଲା। ଏହାକୁ ନେଇ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀ ସମସ୍ତ ଲୋକମାନେ ଉଦ୍ବେଗ ପ୍ରକାଶ କରିଥିଲେ, କିଭଳି ଭାବରେ ଅଭୟାରଣ୍ୟ ଭିତରେ ହାତୀ ବାଘଙ୍କ ଭଳି ହିଂସ୍ର ଜନ୍ତୁ ଚଳପ୍ରଚଳ କରୁଥିବା ସତ୍ତ୍ୱେ ସେମାନଙ୍କୁ ଚାଲି ଚାଲି ଯିବାକୁ ପଡୁଛି, ଛଡ଼େଇ ପାଠ ପଢ଼ିବାକୁ ଯିବାକୁ ତାର ଚିତ୍ର ଆମେ ଦେଖେଇଥିଲୁ। ତା ସହିତ ଏ ସମ୍ପର୍କରେ ମଧ୍ୟ ବିତର୍କ କରିଥିଲୁ। ବିଜେଡିର ମୁଖପାତ୍ର ମଧ୍ୟ ସାମିଲ ହୋଇଥିଲେ ବିତର୍କରେ, ଶିକ୍ଷାବିତ୍ ମଧ୍ୟ ସାମିଲ ହୋଇଥିଲେ ଏବଂ ସାମାଜିକ କର୍ମୀ ମଧ୍ୟ ସାମିଲ ହୋଇଥିଲେ। ତେବେ ଖବର ପ୍ରସାରଣ ପରେ ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ବିଭାଗର ଚେତା ପଶିଛି ଏବଂ କୁହାଯାଇଛି ଯେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ବ୍ୟବସ୍ଥା କରାଯିବ, ସେ ବିଦ୍ୟାଳୟକୁ ଉନ୍ନୀତ କରାଯିବ, ଅପଗ୍ରେଡ କରାଯିବାର ବ୍ୟବସ୍ଥା କରାଯିବ, ନହେଲେ ପାଖ ସ୍କୁଲରେ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯିବ। ଏ ସମ୍ପର୍କିତ କଥା କୁହାଯାଇଛି।
ଆମେ ମଝିପଡ଼ା ସେବାଶ୍ରମ ଅପଗ୍ରେଡେସନ୍ କରିବା ପାଇଁ ଆମେ ଗୋଟେ ପ୍ରପୋଜାଲ୍ ପାଇଥିଲୁ। ସେ ଗାଁ ଲୋକ ଆମକୁ ଗୋଟେ ଅଭିଯୋଗ ଦେଇଥିଲେ। ସେ ଅଭିଯୋଗକୁ ଆମେ ବିଚାର କରିକି ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଇଛୁ। ମୁଁ ଆଶା କରୁଛି ଇଏ ଚଳିତ ଆସନ୍ତା ଶିକ୍ଷାବର୍ଷରୁ ଯଦି ଅପଗ୍ରେଡେସନ୍ ହେଇଯାଏ, ତାହେଲେ ଆମେ ତୁରନ୍ତ ସେଠି ଅପଗ୍ରେଡେସନ୍ କ୍ଲାସ୍ ଆରମ୍ଭ କରିବୁ। ସପୋଜ୍ ନହେଲା, ଆମର ଅଲ୍ଟରନେଟିଭ୍ ଅଛି। ଆମର ଟିକରପଡ଼ାରେ ଆମର 200 ସିଟେଡ଼ ଗାର୍ଲସ ହଷ୍ଟେଲ ଏ ବର୍ଷ ଆମେ ଆରମ୍ଭ କରିବାକୁ ଯାଉଛୁ। ପ୍ଲସ୍ ପୁରୁଣା କୋଟରେ ଆମର 200 ସିଟେଡ଼ ଗୋଟେ ଗାର୍ଲସ ହଷ୍ଟେଲ, ସେଠି ମଧ୍ୟ ଆମର ସିଟ୍ କିଛି ଅଛି। ଆମେ ସେଇ ପିଲାମାନଙ୍କୁ ଦରକାର ପଡ଼ିଲେ ସେ ଡାଇଭର୍ଟ କରି ସେଠି ମଧ୍ୟ ଆମେ ହଷ୍ଟେଲରେ ରଖିବାର ବ୍ୟବସ୍ଥା କରିବୁ। ଦୃଷ୍ଟିକୁ ଆସିଲେ ମୁଁ ଯାଇଥିଲି ସେ ସ୍କୁଲ ମଧ୍ୟ ଭିଜିଟ୍ କରିଛି। ତାର ବ୍ୟବସ୍ଥା ସ୍ୱରୂପ ଆମେ ଅପଗ୍ରେଡେସନ୍ ବି ପ୍ରପୋଜାଲ୍ ଦେଇଛୁ। ଯଦି ଅପଗ୍ରେଡେସନ୍ ଲେଟ୍ ହୁଏ, ତାହେଲେ ଆମେ ତାଙ୍କୁ ଟିକରପଡ଼ା କିମ୍ବା ପୁରୁଣା କୋଟରେ ଚଳିତ ଶିକ୍ଷାବର୍ଷରୁ ଆମେ ତାଙ୍କୁ ସେଠିକି ଆଣି ଆଡ଼ମିସନ୍ କରିବୁ, ହଷ୍ଟେଲରେ ରଖିବାର ବ୍ୟବସ୍ଥା କରିବୁ।